Hello friends, welcome back to my channel. ଆଜିର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଦେଖନ୍ତୁ। ଆଜି ଆମେ ବନେଇବା ବଟର ପନିର। ଆପଣମାନେ ଭାବୁଥିବେ ବଟର ପନିର ବନେଇବା ଗୋଟେ ବହୁତ ଝିଞ୍ଝଟର କାମ, କିନ୍ତୁ ନା, ସେମିତି ନୁହଁ। ବହୁତ ଇଜିଲି ଗୋଟିଏ ୱାନ୍ ପଟ୍ ଡିସ୍, ଏଟା ଗୋଟିଏ ହିଁ ପଟ୍ରେ ଏଇଟା ଆରାମସେ ବନିଯାଇପାରିବ। କେବଳ ଗୋଟିଏ ଜାଗାରେ ଯାଇକି ଆପଣଙ୍କୁ ଏଇଟାକୁ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବାକୁ ପଡ଼ିବ, ବାସ୍ ସେତିକ। ଆଉ ଏଥିରେ ବଟର ମୁଁ ବହୁତ ନେଇଛି କେବଳ ଦେଖେଇବା ପାଇଁ, ବହୁତ କମ୍ ବଟର ୟୁଜ୍ ହେବ। ଆମେ ଫାଷ୍ଟ ମସଲାଟାକୁ ପାଣିରେ ହିଁ ସିଝେଇବା, ତାପରେ ଯାଇକି ତାକୁ ପନିରକୁ ବଟରରେ ଭାଜିବା ଆଉ ତାପରେ ଆମେ ବଟର ପନିର ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ନେବା। ଦେଖନ୍ତୁ, ଆମେ କଡ଼େଇଟା ବସେଇ ନେଇଛନ୍ତି। ଏବେ ଏଥିରେ ଆଗେ ଅଳ୍ପ ପାଣି ଦେବା। ସେଥିରେ କାଟି ରଖିଥିବା ସବୁ ମସଲା ଗୁଡ଼ାକୁ ପକାଇବା, ଯେମିତିକି ପିଆଜ। ମୁଁ ଗୋଟିଏ ପିଆଜକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଅଛି, ଗୋଟେ ଛୋଟ ଟମାଟୋ ଅଛି, 10ଟି କାଜୁ, 5 କୋଲା ରସୁଣ ଏବଂ ଛୋଟ ଖଣ୍ଡେ ଅଦାକୁ ଏମିତି କୁଚେଇକି କାଟି ନେଇଛି। ସେଇଥିରେ ବାସ୍ନା ଆସିବା ପାଇଁ ଆମେ ଗରମ ମସଲା ପକାଇବା, ଗୋଟେ ଷ୍ଟାର ଅନିସ୍ ପକାଇବା, ଖଣ୍ଡେ ଜାବିତ୍ରୀ ପକାଇବା, ଛୋଟ ଖଣ୍ଡେ ଜାଇଫଳ ପକାଇବା, ଗୋଟେ ବଡ଼ ଅଳେଇଚ ପକାଇବା, ଦୁଇଟି ଛୋଟ ଅଳେଇଚ ପକାଇବା ଏବଂ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ପକାଇ ନେବା। ଏବଂ ସେଥିରେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ। ଏବେ ଆମେ ଏଇ ଯେଉଁ ମସଲାକୁ ନା 10 ମିନିଟ୍ ଆପଣ ଏଇଟାକୁ ଘୋଡ଼େଇକି ଛାଡ଼ିଦେବେ ସିଝିବା ପାଇଁ। ସିଝିଲା ପରେ ଯାଇକି ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆମେ ଏଇଟାକୁ ମିକ୍ସଚରରେ ଗୋଟେ ଥର ପୁରା ଭଲସେ ଗ୍ରାଇଣ୍ଡ କରିକି ନେବା। ଦେଖନ୍ତୁ, ମୁଁ ଏଇଟାକୁ ଏବେ ଘୋଡ଼େଇକି 10 ମିନିଟ୍ ଯାକେ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ମୁଁ ସେ ଯେଉଁ ମସଲାଟା ବନେଇକି ରଖିଥିଲି ସେଟାକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ସେଟା ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ତାର କଲର୍ଟା ଏମିତି ରେଡ଼ିସ୍ ଆଉ ୟେଲୋଇସ୍ ରଖିବା ପାଇଁ ହିଁ ଆମେ ଏଇ ଯେଉଁ ଗୋଟା ମସଲା, ଯେଉଁଟାକି ବ୍ଲାକ୍ ଟାଇପ୍ର କଲର୍ କଳା କରିଦେଇପାରିବ, ତାକୁ ବାହାର କରିନେବା। ଏଗୁଡ଼ାକ ବାହାର କରିକି ଏବେ ଆପଣ ଫିଙ୍ଗି ଦେଇପାରିବେ ଏବଂ ଏଇଟାକୁ ଆମେ ଏବେ ମିକ୍ସଚର ଜାର୍ରେ ବାହାର କରିନେବା, ବାହାର କରିକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ସେଇ କଡ଼େଇରେ ଅଳ୍ପ ସାଧା ପାଣି ଦେଇକି, କାହିଁକି ନା ମିକ୍ସଚର ଜାର୍ରେ ତ ଆମକୁ ଗ୍ରାଇଣ୍ଡିଙ୍ଗ ପାଇଁ ଯେମିତି ହେଲେ ପାଣି ଦରକାର ହେବ, ତ ସେଇ ଯେଉଁ ମସଲାଟା କଡ଼େଇରେ ଲାଗିଯାଇଛି ଆମେ ସେଇଟାକୁ ହିଁ ପାଣିରେ ବାହାର କରିନେବା। ବାହାର କରିକି ଆମେ ସେଇ ପାଣିଟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଆମେ ୟାର ଲିଡ଼୍ଟା କଭର୍ କଲା ପରେ ଏବେ ଆମେ ଏଇଟାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଲା ପରେ ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ଆଉ ସ୍ମୁଥ୍ ପେଷ୍ଟରେ ପରିଣତ ହେଇଗଲା। ଏଇଟା ହିଁ ଆମ ବଟର ପନିରର ଗ୍ରେଭି। କଡ଼େଇଟାକୁ ଟିକେ ତାତିଲା ପରେ ସେଥିରେ ଆମେ ପ୍ରଥମେ ଅଳ୍ପ ତେଲ ଦେବା। ତେଲ କ'ଣ ପାଇଁ ନା ଡାଇରେକ୍ଟ ବଟର ଦେଇଦେଲେ ପନିର ଭାଜିବା ଭିତରେ ବଟରଟା ପୋଡ଼ିଯିବ, ତେଣୁ ଅଳ୍ପ ତେଲ ଦେବା ବଟରଟା ନ ପୋଡ଼ିବା ପାଇଁ। କିନ୍ତୁ ଆମେ ପନିରଟାକୁ ଭାଜିବା ବଟରରେ ହିଁ। ଦେଖନ୍ତୁ, ବଟରଟି ପୁରା ତାତିଗଲା ପରେ ଆମେ ସେଥିରେ ଯେଉଁ ପନିର କାଟିକି ରଖିଥିଲେ ତାକୁ ପକେଇକି ଅଳ୍ପ ଭାଜି ନେବା। ଏବେ ଆମେ ଆଉ ଅଳ୍ପ ଟିକେ ବଟର ଦେଇଦେବା, ଯେମିତି ପନିର ଗୁଡ଼ାକ ଲାଗି ନ ଯିବ। ପନିର ଅଲଣା ନ ଲାଗିବା ପାଇଁ ତା ଉପରେ ଆମେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପନିର ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇ ଆସିଲା ପରେ ସେଥିରେ ଆମେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା ଏବଂ ପୂର୍ବରୁ ପ୍ରିପେୟାର କରିକି ରଖିଥିବା ଗ୍ରେଭିଟାକୁ ଢାଳିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ନା, ଏଇଟା ଗୋଟିଏ ୱାନ୍ ପଟ୍ ଡିସ୍। ଏଇଟା କରିବା ପାଇଁ ଏତେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଆଉ ବହୁତ ବେଶୀ ଝିଞ୍ଝଟ ବି ନାହିଁ। ତ ଏଇଟା ଅଥେଣ୍ଟିକ୍ ୱେରେ ନୁହଁ, କିନ୍ତୁ ବଟର ପନିର କରିବାର ଗୋଟେ ସହଜ ପ୍ରଣାଳୀ।
ତେଣୁ ଆପଣ ଏଇଟାକୁ ଫଲୋ କରିକି ଅତି ସହଜରେ ଘରେ ବଟର ପନିର ବନେଇ ପାରିବେ। ଆପଣ ଦେଖନ୍ତୁ, ଏହାର ଗ୍ରେଭିଟା କେତେ କ୍ରିମି ହେଇଛି। ଏଥିରେ ମୁଁ କୌଣସି ଆଡ଼ିସନାଲ୍ କ୍ରିମ୍ର ବ୍ୟବହାର କରିନି। ଯାହା ବି ହେଇଛି, ଏହା କାଜୁର କ୍ରିମି ଫ୍ୟାଟି ଇଫେକ୍ଟରେ ହିଁ ହେଇଛି। ଏବେ ଆମେ ଏଇଟାକୁ 5 ମିନିଟ୍ ଏମିତି ଆଞ୍ଚ ଉପରେ ରହିବାକୁ ଦେବା, ଗ୍ୟାସ୍ ଉପରେ ରହିବାକୁ ଦେବା ଏବଂ ତାପରେ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ମୁଁ ପ୍ରଥମରେ ଗ୍ରେଭି କଲାବେଳେ ଲୁଣ ବିଲକୁଲ ବି ପକାଇ ନଥିଲି, ତ ମୁଁ ଏଇ ଷ୍ଟେଜ୍ରେ ଆସିକି ଆବଶ୍ୟକ ଅନୁସାରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ଆପଣ ଯଦି ଗ୍ରେଭିରେ ଲୁଣ ପକାଇଥିବେ, ତାହେଲେ ଏବେ ଆଉ ଲୁଣ ପକାଇବେ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଏବଂ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି ବଟର ପନିର। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି ବଟର ପନିର। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଏଇଟା। ଆପଣ ଏଇଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।